ରାତି ତମାମ କିଭ୍ ଉପରେ ଘନ ଘନ ଡ୍ରୋନ୍ ଓ ମିସାଇଲ୍ ମାଡ଼। ରୁଷର ଆକ୍ରମଣରେ 8 ଜଣଙ୍କ ମୃତ୍ୟୁ ହୋଇଛି, 50ରୁ ଅଧିକ ଆହତ ହୋଇଛନ୍ତି। ୟୁକ୍ରେନ୍ ରାଜଧାନୀର ପ୍ରାୟ 25ଟି ସ୍ଥାନ ଉପରେ ହୋଇଥିଲା ହମଲା। ଆକ୍ରମଣରେ ଗୋଟିଏ ଆପାର୍ଟମେଣ୍ଟର ବ୍ଲକ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି। ଏହି ଆପାର୍ଟମେଣ୍ଟ ବ୍ଲକରେ ହିଁ 3 ଜଣଙ୍କ ମୃତ୍ୟୁ ହୋଇଥିଲା। ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ ସତ୍ତ୍ୱେ ଥମୁନାହାନ୍ତି ପୁତିନ। ଆମେରିକା ରାଷ୍ଟ୍ରପତି ଚେତାବନୀ ଦେଇଛନ୍ତି, ଅଗଷ୍ଟ 8 ସୁଦ୍ଧା ପୁତିନ ଯୁଦ୍ଧ ବିରାମ ପାଇଁ ରାଜି ନହେଲେ କଟକଣା ବଢ଼ାଯିବ। କିନ୍ତୁ ପୁତିନ ଆକ୍ରମଣରୁ ବିରତ ରହୁନାହାନ୍ତି। ଟ୍ରମ୍ପ ଡେଡଲାଇନ୍ ଦେବା ପରଠାରୁ ଏହା ରୁଷର ସବୁଠୁ ବଡ଼ ହମଲା ଥିଲା ବୋଲି କୁହାଯାଉଛି। ୟୁକ୍ରେନ୍ ବାୟୁସେନାର ସୂଚନା, ରାତିରେ ରୁଷ 309 ଡ୍ରୋନ୍ ଏବଂ 8ଟି କ୍ରୁଜ୍ ମିସାଇଲ୍ ମାଡ଼ କରିଥିଲା। ଅନେକ ଡ୍ରୋନ୍କୁ ପ୍ରତିହତ କରିଥିଲା ୟୁକ୍ରେନ୍ ସେନା, କିନ୍ତୁ କ୍ରୁଜ୍ ମିସାଇଲ୍ ଅନେକ କ୍ଷୟକ୍ଷତି ଘଟାଇଥିଲା। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଜୋରଦାର ଆକ୍ରମଣ ୟୁକ୍ରେନ୍ ଉପରେ ରୁଷ ଜାରି ରଖିଛି ଏବଂ ପ୍ରାୟ 25ଟି ସ୍ଥାନ ଉପରେ ରାତି ତମାମ ମିସାଇଲ ମାଡ଼, ଡ୍ରୋନ୍ ହମଲା କରିଛି ରୁଷ। ତେଣୁ ଗୋଟେ ପଟେ ଆମେରିକା ରାଷ୍ଟ୍ରପତି ଚେତାବନୀ ଦେଉଛନ୍ତି, କିନ୍ତୁ ପୁତିନଙ୍କର ଆକ୍ରମଣାତ୍ମକ ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ନାହିଁ। ବ୍ରିଗେଡିୟର ରାଉତ।
ନିଶ୍ଚୟ। ଦେଖନ୍ତୁ, ବର୍ତ୍ତମାନ ପୁତିନ ସେ ଜାଣି ସାରିଲେଣି ଯେ ସେ ବିଜୟ ହେବାକୁ ଯାଉଛନ୍ତି, ବିଜୟ ଆଡକୁ ଅଗ୍ରସର ହେବାକୁ ଯାଉଛନ୍ତି। କାହିଁକି ଟ୍ରମ୍ପ ଗୋଟିଏ ପରେ ଗୋଟିଏ ତାଙ୍କୁ ଡେଡଲାଇନ ଦେବାରେ ଲାଗିଛନ୍ତି। ପ୍ରଥମେ 50 ଦିନ ଦେଇଥିଲେ, ତାର ଉପରେ ଯେତେବେଳେ ତାଙ୍କୁ ଆଲୋଚନା ହେଲା, ସେ କହିଲା ଆଉ 10 ଦିନ। ସେ ଯାହା ନା କାହିଁକି 10 ଦିନ, ସେଇଥିପାଇଁ ଏବେ ପୁତିନ ଏତେ ଜବରଦସ୍ତ ଆକ୍ରମଣ କରିଛନ୍ତି ଯେ ବିଜୟ ଆଡକୁ ଅଗ୍ରସର ହଉଛନ୍ତି। ଯୋଉ ଜାପୋରିଜିଆ କହନ୍ତୁ, ଖରସାନ କହନ୍ତୁ, ଆପଣଙ୍କର ଓଡେସା କହନ୍ତୁ, ଏ ଖାର୍କିଭ କୁହନ୍ତୁ, ଏ ସବୁ ଯୋଉ ଆଗ ଯୋଉ ଇଷ୍ଟର୍ନ ପ୍ରଭିନ୍ସ ଗୁଡାକ ଥିଲା, ଯୋଉଗୁଡାକୁ ତାଙ୍କର ଅକ୍ତିଆର ରଖିଛନ୍ତି, ଯାହା କିଛି ରେଜିଷ୍ଟାନ୍ସ ଅଛି ତାକୁ ଯେକୌଣସି ଯୋଉ ଛୋଟ ଛୋଟ ପକେଟରୁ ରେଜିଷ୍ଟାନ୍ସ ଥିଲା ତାକୁ ପୂର୍ଣ୍ଣ ରୂପେ ସେ ସମାପ୍ତ କରିଛନ୍ତି, ପୁରାପୁରି ଭାବରେ କନସୋଲିଡେଟେଡ କରିଦେଇଛନ୍ତି, ତାଙ୍କ ଅକ୍ତିଆରକୁ ଆଣିଛନ୍ତି। ରାଜଧାନୀ କିଭ୍ ଉପରେ ଏତେ ଭୟଙ୍କର ଆକ୍ରମଣ କରୁଛନ୍ତି। ପ୍ରଥମେ ସେ ନାଗରିକ ମାନଙ୍କୁ ଆଟାକ୍ କରୁନଥିଲେ ବା ତାଙ୍କୁ ଟାର୍ଗେଟ କରୁନଥିଲେ। ବର୍ତ୍ତମାନ ଆଉ କୌଣସି ପ୍ରକାର ତାଙ୍କ ଉପରେ ଆଉ ହୋଲ୍ଡ ନାହିଁ, କୌଣସି ପାବନ୍ଦି ନାହିଁ, କୌଣସି ପ୍ରକାର ସୀମା ତାଙ୍କ ନାହିଁ। ସବୁ ସୀମା ସେ ଲଙ୍ଘନ କରି ପୂର୍ଣ୍ଣ ରୂପେ, ଆପଣ ଯେମିତି କହିଲେ, 309 ଡ୍ରୋନ୍, 8ଟା କିଞ୍ଜଲ ମିସାଇଲ ଆଉ ଅନ୍ୟାନ୍ୟ ସବୁ ମାନେ ଏୟାର ଆଟାକ୍, ସବୁ କିଛି ପ୍ରତ୍ୟେକ ପ୍ରକାର ଆଟାକ୍ ବର୍ତ୍ତମାନ ରାଜଧାନୀ ଉପରେ ସେ ଚଲେଇଛନ୍ତି। ଆଉ ଟ୍ରମ୍ପକୁ ଖାଲି ଡଲାର ଡଲାର ଦେଖାଯାଉଛି, ସେ ଖାଲି ଟାରିଫ, ଟ୍ରେଡ, ଟାରିଫ, ଟ୍ରେଡ ଏବେ ଭାରତ ଉପରେ ମଧ୍ୟ ଲଗେଇଛନ୍ତି, ଯେକୌଣସି ଦେଶ ସେ ସେଥିରେ ଚିନ୍ତିତ ଅଛନ୍ତି। ତାଙ୍କର ସମୟ ସାପେକ୍ଷତା ସେଥିରେ ହିଁ ସେ ସବୁ କିଛି ଲଗାଉଛନ୍ତି। କିନ୍ତୁ ପୃଥିବୀର କେମିତି ଶାନ୍ତି ହବ, ଗୋଟାଏ ପରେ ଗୋଟାଏ ମାନେ ସୀମା ଖୋଲୁଛି, ଯୁଦ୍ଧର ଫ୍ରଣ୍ଟ ଖୋଲୁଛି। ବର୍ତ୍ତମାନ ରାସିଆର ଏୟାରକ୍ରାଫ୍ଟ, ଜାସୁସି ଏୟାରକ୍ରାଫ୍ଟ ଇଲ୍ୟୁନିସ୍ ସେ ଜାପାନର ସୀମାରେ ପହଞ୍ଚୁଥିଲା, କେତେବେଳେ ଜାପାନ ଚାଇନା ଭିତରେ ଅଛି, କେତେବେଳେ ଚାଇନା ଫରମ ମାନେ ତାଇୱାନର ଚାଲିଛି। ବର୍ତ୍ତମାନ ଅବି ଟିକେ ଶାନ୍ତି ଅଛି କମ୍ବୋଡିଆ ଆଉ ଥାଇଲାଣ୍ଡର ଯୁଦ୍ଧ। ଏ ସବୁଆଡୁ ଦେଖିଲେ ପ୍ରତ୍ୟେକ ଆଗରେ ଇରାନ ମାନୁନାହିଁ। ଇରାନ କୋଉ ଦିନ ଇସ୍ରାଏଲ ବିରୁଦ୍ଧରେ ବା ଇସ୍ରାଏଲ ଇରାନ ବିରୁଦ୍ଧରେ ସେ ଯୁଦ୍ଧ କରିବ। ହମାସର ଚାଲିଛି, ସିରିଆର ଚାଲିଛି, କୌଣସିଟି ଶାନ୍ତି ନାହିଁ। ଯାହା କିଛି ଥିଲା ଜୋ ବାଇଡେନଙ୍କ ସମୟରେ, ସେଇ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ବି ରହିଛି। ପୃଥିବୀରେ କୌଣସି ଜାଗାରେ ଶାନ୍ତି ନାହିଁ, ନୂଆ ନୂଆ ଆହୁରି ଫ୍ରଣ୍ଟ ଖୋଲୁଛି। ତେଣୁ ବର୍ତ୍ତମାନ ଯୋଉ ଟ୍ରମ୍ପ ଯୋଉ ପ୍ରକାର ଆଭିମୁଖ୍ୟ ରଖିଛନ୍ତି ବା ଯୋଉପରି ଖାଲି ଚେତାବନୀ ଉପରେ ଚେତାବନୀ ଦେଇ ଟାରିଫ କରିବି, ଟ୍ରେଡ ସାଙ୍କସନ କରିବି, ତାଙ୍କ ଉପରେ ଆହୁରି ସାଙ୍କସନ ଲଗେଇବି, ଏହାର କୌଣସି ପ୍ରକାର ଫଳପ୍ରଦ ହେବାକୁ ଯାଉନାହିଁ। ଆଉ ନିଶ୍ଚିତ ଭାବେ ରାସିଆ ଏବେ ଯୋଉ ପ୍ରକାର ଆକ୍ରମଣ କରୁଛି, ସେ ଆଗକୁ ଆହୁରି ଭୟାବହ ଆକ୍ରମଣ କରିବ।
ନିହାତି ରଷିଆ ଯେଭଳି ଆକ୍ରମଣ ଜାରି ରଖିଛି, ବ୍ରିଗେଡିୟର ରାଉତ, ବର୍ତ୍ତମାନ ଯୁଦ୍ଧର ସ୍ଥିତିକୁ କେମିତି ଦେଖାଯାଇପାରେ? ୟୁକ୍ରେନ ବ୍ୟାକଫୁଟରେ ରହିଛି ବର୍ତ୍ତମାନ।
ବର୍ତ୍ତମାନ ବି ବ୍ୟାକଫୁଟରେ ରହିଛି, ଆଗକୁ ମଧ୍ୟ ରହିବ। କାହିଁକି ଟ୍ରମ୍ପ ଯୋଉ ପ୍ରକାର ସେ ଯୋଉ ଯାହା କିଛି ୟୁକ୍ରେନ ବାରମ୍ବାର ଅନୁରୋଧ କରୁଛି ଆମେରିକାକୁ ଯେ ଆମକୁ ଅସ୍ତ୍ରଶସ୍ତ୍ର ଦିଅ, ଆମକୁ ମିସାଇଲ ଦିଅ, ଆମକୁ ଡ୍ରୋନ ଦିଅ, ଆମ ପାଖରେ ସବୁ ସମାପ୍ତ ପ୍ରାୟ। ସେକୁ ସିଏ କଣ କରୁଛନ୍ତି? ସେ ଡାଇରେକ୍ଟ ଦେବାକୁ ଚାହୁଁନାହାନ୍ତି, ସେ ଦେବାକୁ ଚାହୁଁଛନ୍ତି ନାଟୋ। ନାଟୋ ତାର ପଇସା ମାନେ ଟଙ୍କା ଦବ। ସେ ଟଙ୍କାର ପାଇଁ ସେ ବର୍ତ୍ତମାନ ଦେଖୁଛନ୍ତି ଯେ ମୁଁ ଯାହା ଦେବି ତାହା ମୁଁ ଲୋନ ବା ବାକିରେ ଦେବାକୁ ଚାହୁଁନି, ମୁଁ ତାଠୁ ମାନେ କମ୍ପଲସରି ଗୋଟେ ଯୋଉ କୋଲାଟ୍ରାଲ ଯେମିତି ସିକ୍ୟୁରିଟି ସେ ଚାହୁଁଛନ୍ତି ନାଟୋଠୁ, ସେ ଯେ ଅନ୍ୟାନ୍ୟ ଦେଶ ସେ କିଣିବେ।
କିଣିଲା ପରେ ସେମାନେ ଦେବେ ୟୁକ୍ରେନକୁ। ତେଣୁକରି ଏ ଯୋଉ ପୋଷ୍ଟ ଅଫିସର ସମ୍ବନ୍ଧ, ଏଇ ଗୋଟାଏ ପାଖରୁ ଯିବ ଅନ୍ୟ ପାଖକୁ, ସିଏ ଦେବ ମଧ୍ୟସ୍ଥି, ଏଥିରେ ନିଶ୍ଚିତ ଭାବେ ସମୟ ସାପେକ୍ଷ ହଉଛି। ଆଉ କଣ କଣ ଦେବେ, କଣ କଣ ନଉଛି, ତୋଲ ମୋଲ କି ବୋଲ ହଉଛି, ମାନେ 5 ଟଙ୍କାରେ ଦେବି କି 5 ଲକ୍ଷ ଟଙ୍କାରେ ଦେବି, ତା ଭିତରେ ବହୁତ କିଛି ଗ୍ୟାପ୍ ଆସିଯାଉଛି। ତେଣୁକରି ୟୁକ୍ରେନ ଗୋଟେ ଏମିତି ଅବସ୍ଥାରେ ବର୍ତ୍ତମାନ ଅଛି, ଗୋଟେ କଣ କହିବି, ବହୁତ ଗୋଟେ ଅବସ୍ଥାରେ ଅଛି, ଯାହାକୁ ତାର ସୈନ୍ୟ ସାମନ୍ତ ତ କ୍ଷତି ହଉଛନ୍ତି, ନାଗରିକ ମାନେ ଏବେ ପ୍ରାଣ ହରଉଛନ୍ତି, ତା ପାଖରେ ଅସ୍ତ୍ରଶସ୍ତ୍ର ନାହିଁ। ଆଉ ରାସିଆ ଗୋଟେ ପକ୍ଷେ ଏକ ମୁଖା ହେଇ ଏକ ଚାଟିଆ ମାନେ ଯାହା କିଛି ଆକ୍ରମଣ କରିବାରେ ଲାଗିଛି।
ନିହାତି ଯେମିତି ଆପଣ କହିଲେ କି ରକ୍ତମୁଖା ପୁତିନ ରହିଛନ୍ତି ବର୍ତ୍ତମାନ ଏବଂ ବାରମ୍ବାର ଟ୍ରମ୍ପ ଚେତାବନୀ ଦେଉଛନ୍ତି ଯୁଦ୍ଧ ବିରତି ପାଇଁ, କିନ୍ତୁ ଏହାକୁ ପୁତିନଙ୍କର ଖାତିର ନାହିଁ, ଆକ୍ରମଣ ୟୁକ୍ରେନ ଉପରେ ଜାରି ରଖିଛନ୍ତି। ଧନ୍ୟବାଦ ଆପଣଙ୍କୁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।